ଫ୍ରେଣ୍ଡସ୍, ଯେତେ ସାରା ଆମର ଡିଫେନ୍ସ ପିଲାମାନେ ଅଛନ୍ତି, ଆମ ଏଇ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେଇ ପିଲାମାନେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏବେ ସୁଦ୍ଧା ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟରେ କେତେ ସାରା ଭେକେନ୍ସି ଖାଲି ପଡ଼ିଛି, ଇଏ ପଦବୀ କେବେ ଆସିବ, କାହିଁକି ଲେଟ୍ ହେଉଛି, ଭଲ ମନ୍ଦ XYZ ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ। କାହିଁକି ନା ଯେହେତୁ ଆପଣ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। କଥା ହେଉଛି କ'ଣ ନା, ଏବେ ଏମିତି ବହୁତ ସାରା ପିଲା ଅଛନ୍ତି ଡିମୋଟିଭରେ ଅଛନ୍ତି, ଡିପ୍ରେସନ୍ ଆପଣ ପଳେଇ ଯାଉଛନ୍ତି। ଡିପ୍ରେସନ୍ କ'ଣ ନା, ସେମାନେ ଭାବୁଛନ୍ତି 4790 ଗୋଟେ ଭେକେନ୍ସି, ଗୋଟେ ବଡ଼ ପଦବୀ ଆସିଥିଲା, ଯେଉଁଥିରେ ମୁଁ ଚାନ୍ସ ପାଇଲିନି, ତ ୟା ପରେ ତ ଆଉ ଆସିବନି, ପୁଣି 6 ବର୍ଷ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏମିତି ଯେଉଁମାନଙ୍କ ମନରେ ଅଛି ମାନେ ଦ୍ୱନ୍ଦ୍ୱ ରହୁଛି, ଏମିତି ଯେଉଁମାନଙ୍କର ଡାଉଟ୍ ରହୁଛି, ସେଇ ଡାଉଟ୍ ଆପଣ କ୍ଲିୟର କରନ୍ତୁ। ସେମିତି କିଛି ଜମା ଭାବନ୍ତୁନି, ଏଇଟା ଭୁଲ ଧାରଣା କି ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ ଆସିବ। ତାର କାରଣ କ'ଣ ମୁଁ ଆପଣଙ୍କୁ କହିବି। ତା ସହିତ ଏତେ ସାରା ଭେକେନ୍ସି ଯଦି ଅଛି, ଆପଣ କହୁଛନ୍ତି ଏତେ ସାରା ଭେକେନ୍ସି ଅଛି, ଆମେ କଟିଂ ପେପର ଦେଖୁଛୁ, ଦୁନିଆ ଜିନିଷ ଆମେ ଦେଖୁଛୁ, କାହିଁକି ଏଇ ଜିନିଷ ଲେଟ୍ ହେଉଛି, କାହିଁକି ଏତେ ପଦବୀ ଖାଲି ପଡ଼ାଛି, ତାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଧ୍ୟାନ ପୂର୍ବକ ଶୁଣନ୍ତୁ, କାହିଁକିନା ଆପଣମାନେ ଭବିଷ୍ୟତରେ ପୁଲିସ ଚାକିରି କରିବେ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ କଟିଂ ପେପରଟି ଆପଣ ଦେଖି ପାରୁଛନ୍ତି, 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଇ ଯେଉଁ ପେପର, କଟିଂ ପେପର ଆପଣମାନଙ୍କୁ ମୁଁ ଦେଖେଇ ପାରିବି, ଆପଣଙ୍କୁ ପ୍ରମାଣ ଦେବି। ଆଜିର ସମ୍ବାଦ ପେପର ଯାଆନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ସମ୍ବାଦ ପେପର। ସମ୍ବାଦ ପେପରରେ ଆପଣମାନଙ୍କର ଭୁବନେଶ୍ୱର ସମ୍ବାଦ ପେପର ଯାଇକି 13 ନମ୍ବର ପେଜ୍ରେ ଆପଣ ପାଇପାରିବେ ଏଇ ଯେଉଁ ପେପରର ଆପଣଙ୍କର ଯେଉଁ ଆର୍ଟିକଲଟା। ବାକି ରହିଲା, ଏବେ ଆମେ ଜାଣିଛନ୍ତି ଓଡ଼ିଶାରେ ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ ଅଛି? ଟୋଟାଲ୍ 73,718, 73,718 ବର୍ତ୍ତମାନ ପୁରା ଷ୍ଟ୍ରେନ୍ଥ ଅଛି। ସେଥିରେ ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଦେଖନ୍ତୁ 60,684 ଅଛି। ବାକି ଭ୍ୟାକେନ୍ସି ପୋଜିସନ୍ ରହୁଛି 13,074। ତେବେ ଏବେ ଦିନକୁ ଦିନ ପ୍ରତ୍ୟେକ ଦିନ ଆପଣଙ୍କର ରିଟାୟାରମେଣ୍ଟ ହେଉଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର କିଛି ଏମିତି ମାନେ କର୍ମଚାରୀ ଅଛନ୍ତି ରିଜାଇନ୍ ମାରୁଛନ୍ତି, ଏମିତି କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଡେଥ୍ ହେଇଯାଉଛନ୍ତି କୌଣସି କାରଣ ପାଇଁ। ତେବେ ଏଇ ପଦବୀ ସବୁ କ'ଣ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ 4790 ଗୋଟି ଭ୍ୟାକେନ୍ସି ଆପଣଙ୍କର ଆସିଥିଲା ଏବେ ଯେଉଁ ରିସେଣ୍ଟଲି, ତା ମାନେ ନୁହେଁ କି ଆପଣମାନଙ୍କୁ ଆଉ ଆସିବନି, ପୁଣି ଡିଷ୍ଟ୍ରିକ୍ଟ ପୁଲିସ ପୁଣି 5 ବର୍ଷ ପରେ, ତା ନୁହେଁ। ଆପଣମାନେ ଏଇଟା ମଧ୍ୟ ଜାଣନ୍ତୁ, ଆମ ରାଜ୍ୟ ସରକାର ମଝିରେ ଘୋଷଣା କଲେ, ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ସେତେବେଳେ ଘୋଷଣା କ'ଣ କରିଥିଲେ ନା ଆମର କଣ୍ଟ୍ରାଚୁଆଲ ପଦବୀକି ବର୍ତ୍ତମାନ ହଟିଗଲା। ବାକି ଆମ ରାଜ୍ୟ ସରକାର ମଧ୍ୟ ଏହା ମଧ୍ୟ କହିଥିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯାହା ଯେଉଁ ସରକାରୀ ଚାକିରି ଅଛି ସବୁ ପଦବୀ ଖୁବ୍ ଶୀଘ୍ର ଫିଲ୍ଅପ୍ ହେବ। କାହିଁକି ଏସବୁ ଜିନିଷ କାହିଁକି ଫିଲ୍ଅପ୍ କରିବା ପାଇଁ କହିଲେ, ସବୁ ପଦବୀ ଫିଲ୍ଅପ୍ କରିବା ପାଇଁ କାହିଁକି କହିଲେ ନା, ଆଗରୁ କ'ଣ ହେଉଥିଲା ନା ଆମର ରାଜସ୍ୱ ଅଭାବ ଥିଲା, ଯିଏକି ରାଜକୋଷ ଅଭାବ ଥିଲା ଯେହେତୁ ଓଡ଼ିଶାରେ, ତେଣୁକରି ପଦବୀ ସବୁ ଉଚ୍ଛେଦ କରାଯାଉଥିଲା। ମାନେ ପର୍ଯ୍ୟାପ୍ତ ମାତ୍ରାରେ ପଦବୀ ନଥିଲା, ଡିପାର୍ଟମେଣ୍ଟର ପଦବୀ ନଥିଲା। ଯେମିତି ଓଡ଼ିଶା ପୁଲିସ କଥା ତ କହିବା, ଓଡ଼ିଶା ପୁଲିସ ନାହିଁ ନଥିବା ପରିସ୍ଥିତି, ଏତେ ସାରା ପଦବୀ ଖାଲି ଥାଇକି ମଧ୍ୟ କାହିଁକି ପଦବୀ ଆସୁନଥିଲା? ତା କାରଣ ହେଉଛି ଏଇଟା କି ରାଜସ୍ୱ ଅଭାବ ଥିଲା। ରାଜସ୍ୱ ଅଭାବ ଯେହେତୁ ଥିଲା, ସେଥିପାଇଁ ପଦବୀ ସବୁ ଉଚ୍ଛେଦ କରାଗଲା। ଯେତିକି ମାନେ ଡିପାର୍ଟମେଣ୍ଟରେ ଯେତିକି କର୍ମଚାରୀ ଥିଲେ, ସେମାନଙ୍କୁ ନେଇକି କାମ ଚଳାଉଥିଲେ ଆଉ ପଦବୀ ଆଣୁନଥିଲେ। ବାକି ରହିଲା ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା ଆମ ଓଡ଼ିଶାରେ ନା, ଆମ ଓଡ଼ିଶାରେ ଯେଉଁ 5 ବର୍ଷ 6 ବର୍ଷ ଯେଉଁ ରିକ୍ରୁଟମେଣ୍ଟ ଆସିବାର କାରଣ ଗୋଟେ ଅଛି। ଆମେ କେବଳ କହିବାନି କି ଇଲେକ୍ସନ୍ ସମୟରେ ରିକ୍ରୁଟମେଣ୍ଟ ଆସେ, ତା ନୁହେଁ, ଏଇଟା ଭୁଲ ଜିନିଷ। ଇଲେକ୍ସନ୍ ହେଲେ ରିକ୍ରୁଟମେଣ୍ଟ ଆସେ ତା ନୁହେଁ। ଆମର କ'ଣ ହେଲା ନା ଓଡ଼ିଶାରେ ଗୋଟେ ମାନେ ସ୍ଥାୟୀ ବୋର୍ଡ଼ କିଛି ନଥିଲା, ମାନେ ପଲିସି ବୋର୍ଡ଼ ନଥିଲା, ଠିକ୍ ଅଛି, ପଲିସି ନିଯୁକ୍ତି ବୋର୍ଡ଼ କିଛି ନଥିଲା, ଯାହାକି ଅନ୍ୟ ରାଜ୍ୟର ମାନଙ୍କର ରହିଛି, କର୍ଣ୍ଣାଟକ, ତେଲେଙ୍ଗାନା ଆପଣଙ୍କର ରହିଲା, ସେଇ ଯେଉଁ ରାଜ୍ୟର ସବୁ ସେମାନଙ୍କର କ'ଣ ପଲିସି ବୋର୍ଡ଼ ଥାଏ, ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ ଥାଏ। ତ ଆମର ଓଡ଼ିଶାରେ ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ ନଥିଲା, ଯାହାକି ଗୋଟେ IAS officer ସିଏ ନିଜେ ହିଁ ସେଇ ସବୁ ତାଙ୍କର ମାନେ କାମ ଦେଖିକି ଏଇ କାମରେ ସିଏ ତାକୁ ଏଇ ଦାୟିତ୍ୱ ଦିଆଯାଉଥିଲା, ଯାହାକି ଏତେ ସାରା ଲେଟ୍ ହେଉଥିଲା। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ପେପର ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ଆମ ରାଜ୍ୟ ସରକାର ବର୍ତ୍ତମାନ ମାନେ ମଞ୍ଜୁରୀ ଦେଲେ କି ବର୍ତ୍ତମାନ ସ୍ଥାୟୀ ବୋର୍ଡ଼ ଗଠନ ହେଲା, ଓଡ଼ିଶା ପୁଲିସରେ ସ୍ଥାୟୀ ବୋର୍ଡ଼ ଗଠନ ହେଲା। ଏଇ ଯେଉଁ ସ୍ଥାୟୀ ବୋର୍ଡ଼ ଗଠନ ହେଲେ ଫାଇଦା କ'ଣ ଜାଣିଛନ୍ତି? ସ୍ଥାୟୀ ବୋର୍ଡ଼ ଗଠନ ହେଲେ ଫାଇଦା ହେଉଛି ଏଇଆ, ଯେମିତି ଆପଣଙ୍କୁ 5 ବର୍ଷ 6 ବର୍ଷରେ ରିକ୍ରୁଟମେଣ୍ଟ ସବୁ ଆସୁଥିଲା, ତ ଏବେ ସବୁ କ'ଣ ନା ସେମାନେ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁମାନେ କର୍ମଚାରୀ ରହିବେ, ଯେଉଁମାନେ ଅଧିକାରୀ ରହିବେ, ସେମାନେ ତାଙ୍କର କାମ ରହିବ ଯେ କି ରିକ୍ରୁଟମେଣ୍ଟ ଭ୍ୟାକେନ୍ସିକୁ ଲକ୍ଷ୍ୟ କରିକି ସେମାନେ ରିକ୍ରୁଟମେଣ୍ଟ କାଢ଼ିବେ। ଏବେ 2024 ପରେ ଯାହା ଯେତେ ସବୁ ଖାଲି ପଡ଼ିଛି ଭ୍ୟାକେନ୍ସି, ସେସବୁ ପ୍ରତ୍ୟେକ ବର୍ଷ ଆସିବ, ଯେମିତିକି ଅନ୍ୟ ରାଜ୍ୟ ଭଳି ଆମର ମଧ୍ୟ ଆସିବ। ଏଇ ହେବାର ଲେଟ୍ ହେବାର କାରଣ ହେଉଛି, 5 ବର୍ଷ 6 ବର୍ଷ ଲେଟ୍ ହେବାର କାରଣ ହେଉଛି ଏଇଥିପାଇଁ। ଆମର ସେମିତି କିଛି ନଥିଲା। ପ୍ରଥମେ ହେଉଛି ରାଜକୋଷ ଅଭାବ ଥିଲା, ଯାହାଫଳରେ ପଦବୀ ଉଚ୍ଛେଦ ହେଉଥିଲା, ସେଟାକୁ ମଧ୍ୟ ଠିକ୍ କଲେ ରାଜ୍ୟ ସରକାର। ପୁଣି ଆମର କିଛି ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ କିଛି ନଥିଲା, ଯେଉଁଟାକି ରିକ୍ରୁଟମେଣ୍ଟ ବୋର୍ଡ଼ ଥାଏ ସବୁ ରାଜ୍ୟମାନଙ୍କର, ଆମ ରାଜ୍ୟରେ ନଥିଲା, ସେଇଟା ମଧ୍ୟ ଠିକ୍ କଲେ। ତ ଏବେ କ'ଣ ନା ରିକ୍ରୁଟମେଣ୍ଟ ଆପଣଙ୍କର ଖୁବ୍ ଶୀଘ୍ର ଆସିବ, ଚିନ୍ତା କରିବାର ଆବଶ୍ୟକ ନାହିଁ, ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ବାକି ରହିଲା ଏଇ ଯେଉଁ ପେପର କଥା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣମାନେ ସମ୍ବାଦ ପେପର, ଆଜିର ସମ୍ବାଦ ପେପର, ଭୁବନେଶ୍ୱରର ସମ୍ବାଦ ପେପରକୁ ଯିବେ। ଭୁବନେଶ୍ୱର ସମ୍ବାଦ ପେପର ଯାଇକି 13 ନମ୍ବର ପେଜ୍ରେ ଦେଖିପାରିବେ, ଏଇଟା ଆପଣଙ୍କର ଅଛି ସମ୍ବାଦ ପେପର। ଏଇ ଯେଉଁ ସମ୍ବାଦ ପେପର ଦେଖିପାରୁଛନ୍ତି, ଏଇ ସମ୍ବାଦ ପେପର ପ୍ରଥମେ ଦେଖନ୍ତୁ, ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିବ। ଯେଉଁ ପେଜ୍ ଖୋଲିବ, ମୁଁ ଯେମିତି କହୁଛି ସେମିତି ଆପଣ ଦେଖିବେ, ଠିକ୍ ଅଛି। ଇଏ ହେଉଛି ସମ୍ବାଦ ପେପର। ତେବେ ଏଠି ଆସିବେ, ଏଠି ଆସିଲା ପରେ ଦେଖିବେ, ତ ଏଇ ପେପର ଆପଣମାନେ ପାଇପାରିବେ। ତେବେ କ'ଣ କେମିତି ଦେଖିବେ, ମୁଁ ସେଇଟା କହୁଛି, ଦେଖନ୍ତୁ।
ଏଠି ଦେଖନ୍ତୁ ଥ୍ରୀ ଡଟ୍ ଅଛି। ଏ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅପସନ୍ ଆସିବ। ତେବେ ଆପଣ ଦେଖନ୍ତୁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ହେଇଗଲା, ଏଇ ଭୁବନେଶ୍ୱର ଅପସନ୍ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଭୁବନେଶ୍ୱର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭୁବନେଶ୍ୱର ସମ୍ବାଦ ପେପର ଆପଣଙ୍କୁ ଏଠି ଦେଖେଇବ। ଏଇ ଯେଉଁ ସମ୍ବାଦ ପେପର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ସମ୍ବାଦ ପେପର। ତେବେ ଏଠି ଦେଖନ୍ତୁ ଲେଖା ହେଇଛି ପେଜ୍ 1। ଏଠି ଦେଖନ୍ତୁ ଲେଖା ହେଇଛି ପେଜ୍ 1, ପେଜ୍ 2 ଆପଣଙ୍କର ଥିବ, ଅପସନ୍ ଥିବ। ତ ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇ ଦେଉଛି। ପେଜ୍ ନମ୍ବର 13କୁ ପଳେଇବେ। ଠିକ୍ ଅଛି। ପେଜ୍ ନମ୍ବର 13କୁ ପଳେଇବେ। ଏଇ ଯେଉଁ ପେଜ୍ ନମ୍ବର 13 ଅଛି, ଏଇ ପେଜ୍ ନମ୍ବର 13ରେ ଆପଣମାନେ କ୍ଲିକ୍ କରିବେ। ପେଜ୍ ନମ୍ବର 13ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କୁ ଲେଖାଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ହାତୀ ବସିଛି, ହାତୀ ଉପରେ ଜଣେ ବସିଛି, ଦୁର୍ନୀତି ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି। ତ ଏଠି କ'ଣ ଲେଖା ଦେଖନ୍ତୁ, ରାଜ୍ୟ ପୁଲିସ 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ତ ଏଥିରେ ଯାହା ଆପଣଙ୍କୁ ଲେଖା ହେଇଛି ଆପଣ ତାହା ପଢ଼ି ନେବେ। କିନ୍ତୁ ଏଠି ଆମେ ଏଇ ଜିନିଷ ପଢ଼ିବା ଆବଶ୍ୟକ ନାହିଁ। କେବଳ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ଆସିବ, ତ ସେଇଟା ଆମେ ଜାଣିବା ଆବଶ୍ୟକ। ଯେପରିକି
ଏ ସବୁ ଡିପାର୍ଟମେଣ୍ଟର ଅଛି। ତା ସହିତ କନେଷ୍ଟବଳ କଥା ଯଦି କହିବା, ଏବେ ବି ସୁଦ୍ଧା କନେଷ୍ଟବଳରେ 3084 ଗୋଟି ଭ୍ୟାକେନ୍ସି ରହିଛି। ଏସ୍ଆଇରେ ଦେଖନ୍ତୁ 1237 ଗୋଟି ଭ୍ୟାକେନ୍ସି ରହିଛି। ଏଏସ୍ଆଇରେ ଦେଖନ୍ତୁ 1555 ଗୋଟି ଭ୍ୟାକେନ୍ସି।
ଏବେ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆଶା ଜମାରୁ ଛାଡ଼ନ୍ତୁ ନାହିଁ। ଭ୍ୟାକେନ୍ସି ରହିଛି, ଭ୍ୟାକେନ୍ସି ଆସିବ। ପ୍ରୋବ୍ଲେମ୍ ଏଇଟା ଥିଲା, ପ୍ରୋବ୍ଲେମ୍ ଏବେ ସର୍ଟ ଆଉଟ୍ ହେଉଛି। ଦିନକୁ ଦିନ ଆମର ନୂଆ ରୁଲ୍ସ ଚେଞ୍ଜ ହେଉଛି। ଏବେ ସବୁ ରିକ୍ରୁଟମେଣ୍ଟ ଠିକ୍ ହିସାବରେ ଆପଣଙ୍କର ଆସିବ। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କୁ କହିବି ପ୍ରିପାରେସନ୍ ଲାଗି ପଡ଼ନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି, 2021 ପରେ ନୂଆ ରୁଲ୍ସ ଆପଣଙ୍କର ଆସିଲା। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଯେମିତି ଆମର ଡିଷ୍ଟ୍ରିକ୍ଟ ପୁଲିସ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କହିବା ପାଇଁ ଚାହିଁବି, ଡିଷ୍ଟ୍ରିକ୍ଟ ପୁଲିସର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର 4700 ଗୋଟେ ଭ୍ୟାକେନ୍ସି ଗଲା। ତେବେ ଏବେ ବି ସୁଦ୍ଧା ଆଉ କିଛି ଭ୍ୟାକେନ୍ସି ଖାଲି ପଡ଼ିଛି। ତ 1100 1200 ଭ୍ୟାକେନ୍ସି ପାଖାପାଖି ଆସିବାର ଥିଲା ମଧ୍ୟ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ମେ ବି ୟାର ଭିତରେ ନ ଆସିପାରେ, 2024 ପରେ ଆସିପାରେ କିମ୍ବା 2023 ଭିତରେ ବି ଆସିବାର ଚାନ୍ସ ମଧ୍ୟ ରହିଛି। ମେ ବି ମୋତେ ଲାଗୁନି ଯେ ଆପଣଙ୍କୁ 100% ସିଓର ନେଇକି 2000 ମାନେ 23 ଭିତରେ ହିଁ ଆସିବ ଡିଷ୍ଟ୍ରିକ୍ଟ ପୁଲିସ। ତେବେ ଡିଷ୍ଟ୍ରିକ୍ଟ ପୁଲିସ ଆସିବାର ଚାନ୍ସ ନାହିଁ ବର୍ତ୍ତମାନ, କିନ୍ତୁ ଚାନ୍ସ ଅଛି କେବଳ ଦୁଇଟି ଜିନିଷ, ଯେଉଁଟାକି ଆମର OSAP, IRB ହେଲା ଆପଣଙ୍କର ଫାୟାରମ୍ୟାନ୍। ତେବେ ଏଇ ପଦବୀ 100% ଆସିବ, ତ ଆପଣମାନେ ତା ପାଇଁ ପ୍ରିପାରେସନ୍ କରନ୍ତୁ। ବାକି ଯେଉଁ ରାଜ୍ୟ ପୁଲିସ 13,000 ଅଧିକ ପଦବୀ ଖାଲି ପଡ଼ିଛି, ଇଏ ପଦବୀ ଦେଖନ୍ତୁ ଏମିତି ବଢ଼ି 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 ଦିନକୁ ଦିନ ଚାଲୁଛି। ତେବେ ଆପଣମାନେ ଜାଣିକି ଖୁସି ହେବେ ଯେ କି ଆମର ଏବେ ଗୋଟେ ସ୍ଥାୟୀ ବୋର୍ଡ଼ ଗଠନ କରାଯାଇଛି। ଆଗକୁ ଏମିତି ଅସୁବିଧା ଆଉ ଦେଖିବାକୁ ପଡ଼ିବନି ଭବିଷ୍ୟତରେ। ଏବେ ଯେତେ ସାରା ରିକ୍ରୁଟମେଣ୍ଟ ଆସିବ, ସବୁ ଖୁବ୍ ଶୀଘ୍ର ଆସିବ। ତେବେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ଭ୍ୟାକେନ୍ସି ପୋଜିସନକୁ ଲକ୍ଷ୍ୟ କରିକି ସେମାନେ ରିକ୍ରୁଟମେଣ୍ଟ କାଢ଼ିବେ। ଏଇ ଭିଡ଼ିଓରେ ଉଦ୍ଦେଶ୍ୟ ହେଉଛି ଏହା, କରିବାର ଉଦ୍ଦେଶ୍ୟ ହେଉଛି ଏହା। ତେବେ ଏମିତି ବହୁତ ସାରା ପିଲାମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଗୋଟେ ଡିଫେନ୍ସ ଗୋଟେ ଏମିତି ଏକ ଚାକିରି, ଏଇଟା ଚାକିରି ନୁହେଁ, ଗୋଟେ ନିଶା ଚାକିରି। ତେବେ ଏଇ ଲାଇନ୍ରେ ଯିଏ ବି ଥରେ ଆସିଛି, ତେବେ ଚେଷ୍ଟା କଲେ ବି ସୁଦ୍ଧା ଏଇ ଲାଇନ୍ ଛାଡ଼ି ପାରୁନାହିଁ। କାହିଁକିନା ସେ ଯଦି ଅନ୍ୟ କୌଣସି ଜବ୍ କରୁଛନ୍ତି, ଯଦି ଆପଣମାନେ ଏଇ ଯେଉଁ ଥରେ ଟ୍ରାଏ କଲେ ତ ଆପଣମାନେ ଫେଲର ମାରିଲେ, ଆପଣଙ୍କ ସାଙ୍ଗଟେ ଚାକିରି କରିଥିଲା, ଆପଣମାନେ ଯେକୌଣସି ଗୋଟେ ଜବ୍ କରୁଥିବେ, ସେତେବେଳେ ଆପଣଙ୍କ ଜବ୍ରେ କାମରେ ମନ ଲାଗିବନି। କାରଣ ଆପଣଙ୍କର ମନଟା ଆସି ଏଠି ରହିବ ଯେ କି ମୁଁ ଟିକେ ଆଉ ଟ୍ରାଏ କଲେ ହେଇଥାନ୍ତା, ସାଙ୍ଗଟା ଚାକିରି କରିଥିଲା, ମୁଁ ଚାକିରି କରିପାରିଲିନି, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କଲା, ମୁଁ ଗୋଟେ ପ୍ରାଇଭେଟ୍ ଚାକିରି କରୁଛି, ମାନେ ମନଟା ବହୁତ ଛୋଟ ହେଇଯାଏ। ତ ଏଇ ହେଉଛି ଜିନିଷ ଆମମାନଙ୍କର। ତେଣୁ କରିକି ସେଇ ଯେଉଁ ମନଟା ଯେଉଁ ଆପଣମାନଙ୍କର ଅଛି, ସେ ମନଟାକୁ ଜମାରୁ ଦମ୍ଭ ରଖନ୍ତୁ, ଦମ୍ଭ ଭାଙ୍ଗନ୍ତୁ ନାହିଁ। ଯାହା ବି ଆପଣମାନେ ପାର୍ଟ ଟାଇମ୍ କରୁଛନ୍ତି କି ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ଯାହା ବି କିଛି ଯେଉଁଠି ଜବ୍ କରୁଛନ୍ତି, ସେଇ ଜବ୍ରେ ରୁହନ୍ତୁ। ଆପଣମାନଙ୍କୁ ଅପକମିଂ ଭ୍ୟାକେନ୍ସି ବିଷୟରେ ମୁଁ ତ ପ୍ରାୟ ସମୟରେ ଆପଣଙ୍କୁ ଅପଲୋଡ଼ କରୁଛି, ଆପଣମାନଙ୍କୁ ଅବଗତ କରୁଛି। ଆପଣମାନେ ଏ ଚ୍ୟାନେଲକୁ ଫଲୋ କରିକି ରଖନ୍ତୁ। ବାକି ରହିଲା କେତେ ଭ୍ୟାକେନ୍ସି, ଭଲ ମନ୍ଦ ଯାହା ବି କିଛି, ମୁଁ ସବୁ ପ୍ରକାର ଡିଟେଲ୍ସ ଆପଣଙ୍କୁ ଦେଉଛି। ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍, ଆପଣମାନଙ୍କୁ ସବୁ ପ୍ରକାର ଡିଟେଲ୍ସ ଦେବାର ମୋର ମଧ୍ୟ ଅଧିକାର ଅଛି। ଆପଣ ଏ ଚ୍ୟାନେଲରେ ଆପଣମାନେ ଜଡ଼ିତ ରୁହନ୍ତୁ। ବାକି ଆପଣମାନେ ଜବ୍ କରନ୍ତୁ। ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ଆସିବାର ସମୟ ହେବ, ପୁଣି ଆପଣଙ୍କୁ ମୁଁ ଅବଗତ କରିଦେବି। ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କୁ ଦୁଇଟି ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ। ଗୋଟେ ହେଉଛି ଫାୟାରମ୍ୟାନ୍ ଆପଣଙ୍କର OSAP IRB। ବାକି ଅଗଷ୍ଟ ମାସ ଭିତରେ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ର ମଧ୍ୟ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ପାଇଁ ଅଛି।